Praise Lord.
Hallelujah.
ପ୍ରଭୁଙ୍କ ନାମ ଧନ୍ୟବାଦ। ଫେସବୁକରେ, ହ୍ୱାଟ୍ସଆପରେ, ୟୁଟ୍ୟୁବରେ ଈଶ୍ୱରଙ୍କର ବାକ୍ୟ ଶୁଣିବା ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ପ୍ରାଇଜ ଲର୍ଡ। ସକାଳ ଈଶ୍ୱରଙ୍କର ବାକ୍ୟ ଷ୍ଟଡି କରିବା ପାଇଁ ଯୋଗ ଦେଇଥିବା ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ ବାଇବଲ ଷ୍ଟଡି ପାଇଁ ଯିବା। ଏଫିସୀ ପୁସ୍ତକ 1 ଅଧ୍ୟାୟ ଆସନ୍ତୁ। 1 ଅଧ୍ୟାୟ 11, 12 ପଦ ପଢନ୍ତୁ।
ତାହାଙ୍କଠାରେ ମଧ୍ୟ ଆମ୍ଭେମାନେ ଅଧିକାର ସ୍ୱରୂପ ହୋଇଅଛୁ। ତେଣୁ ଯେଉଁ ଈଶ୍ୱର ଆପଣା ଇଚ୍ଛାର ସଂକଳ୍ପ ଅନୁସାରେ ସମସ୍ତ ବିଷୟ ସାଧନ କରନ୍ତି, ତାହାଙ୍କ ଅଭିପ୍ରାୟ ଅନୁସାରେ ଆମ୍ଭେମାନେ ପୂର୍ବରୁ ନିରୂପିତ ହେଲୁ। ଯେପରି ଖ୍ରୀଷ୍ଟଙ୍କଠାରେ ପୂର୍ବରୁ ଭରସା କରୁଥିଲୁ ଯେ ଆମ୍ଭେମାନେ ଈଶ୍ୱରଙ୍କ ଗୌରବର ପ୍ରଶଂସାର କାରଣ ହବୁ।
ହଁ, ଠିକ ଅଛି। 11, 12, ଆଉ ଥରେ 11 ପଦ ଆଉ ଥରେ ଶୁଣନ୍ତୁ, ଦୟ ଶୁଣନ୍ତୁ।
ତାହାଙ୍କଠାରେ ମଧ୍ୟ ଆମ୍ଭେମାନେ ଅଧିକାର ସ୍ୱରୂପ ହୋଇଅଛୁ।
ଏଠି ଦେଖ, ତାହାଙ୍କଠାରେ ଆମମାନେ
ଅଧିକାର ସ୍ୱରୂପ ହୋଇଅଛୁ।
ଅଧିକାର ସ୍ୱରୂପ ହୋଇଅଛୁ।
ହୋଇଅଛୁ।
ଏବେ ଦେଖ, ଏଠି ତାହାଙ୍କଠାରୁ ଅଧିକାର ସ୍ୱରୂପ ହୋଇଅଛୁ।
ଆମ୍ଭେମାନେ ହୋଇଅଛୁ।
ଏବେ ଈଶ୍ୱରଙ୍କ ଠାରୁ ଆମେମାନେ କଣ ହେଉଛନ୍ତି?
ଅଧିକାର।
ଅଧିକାର ପାଉଛନ୍ତି।
ଅଧିକାର।
ବୁଝିଲେ କି? ପ୍ରଭୁଙ୍କର ସନ୍ତାନ ମାନଙ୍କୁ ଈଶ୍ୱରଙ୍କ ଠାରୁ ଅଧିକାର ପାଉଛନ୍ତି। ଏଇଟା ପାଉଲ କହୁଛନ୍ତି। କଣ ଏମିତି ଅଧିକାର କହିବାର କାରଣ ଆପଣମାନେ ଦେଖନ୍ତୁ। ତାର ଅଧିକାର କରିବାର କାରଣ ଅଛି। ଏଠି ଦେଖିବା ପାଇଁ ପାଉଛି, କେମିତି ଅଧିକାର ପାଉଛନ୍ତି। 13 ପଦ ପଢନ୍ତୁ, 13 ପଦ।
ତାହାଙ୍କଠାରେ ଆମ୍ଭେମାନେ ସୁଦ୍ଧା ସତ୍ୟବାକ୍ୟ, ଅର୍ଥାତ୍ ତୁମମାନଙ୍କ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି।
ହେଲେ ସତ୍ୟ ବାକ୍ୟ ଶୁଣି ବିଶ୍ୱାସ କରିବା ଦ୍ୱାରା ତାହାଙ୍କଠାରେ ଆମେ ଅଧିକାର ପାଉଛୁ।
ହାଲେଲୁୟା।
ହ୍ୟାଲୋ ବନ୍ଧୁଗଣ, ଈଶ୍ୱରଙ୍କ ଠାରେ କେମିତି ଅଧିକାର ପାଇପାରିବ? ସତ୍ୟବାକ୍ୟ ଶୁଣିବାର ଅଛି, ବିଶ୍ୱାସ କଲେ, ବିଶ୍ୱାସ କରିବା ବ୍ୟକ୍ତିମାନଙ୍କୁ ଈଶ୍ୱରଙ୍କ ଠାରୁ କଣ ପାଇବ?
ଶୁଣି
ଅଧିକାର ପାଉଛି।
ଅଧିକାର ପ୍ରାପ୍ତ। ହାଲେଲୁୟା।
ଅଧିକାର ପାଉଛନ୍ତି ବୋଲି କହିଲେ କେତେ ଖୁସିର କଥା। ଆମେ ଦେଖ, କଣ ଅଧିକାର ଆମେ ପାଉଛୁ ବୋଲି ଦେଖିବା। କଣ ଆମକୁ ପ୍ରଥମ ଅଧିକାର ବାଇବଲ ଦେଖିବା। ଯୋହନ ସୁସମାଚାର 1 ଅଧ୍ୟାୟର 12 ପଦ ଦେଖନ୍ତୁ। ଆମ ସମସ୍ତଙ୍କୁ ଜାଣିବା ବାକି କଥା।
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।
ଟିକେ ପ୍ରାଇଜ ଲର୍ଡ କହିଲେ କିଛି ଅସୁବିଧା ନାହିଁ। ଆଉ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ପ୍ରଭୁ ଆମକୁ ଅଧିକାର ଦଉଛନ୍ତି ବୋଲି ବାଇବଲ କହୁଛନ୍ତି।
ହାଲେଲୁୟା।
ବୁଝିଲେ କି? ଆଉ ଦେଖ ଭାଇ ଭଉଣୀ ମାନେ, ଆମମାନେ ଈଶ୍ୱରଙ୍କର ସନ୍ତାନ ହେଉଛନ୍ତି। ଏଟା ଆମକୁ ଦେଇଥିବା ଅଧିକାର। ଆଗରେ ଆମେ ଈଶ୍ୱରଙ୍କର ସନ୍ତାନ ନଥିଲା। ସନ୍ତାନ ମାନେ ନାହିଁ। କିଏ ସନ୍ତାନ? ଆଗରେ ଆମର ସନ୍ତାନ, ଆମେ କାହାର ସନ୍ତାନ? ଯୋହନ ସୁସମାଚାର 8 ଅଧ୍ୟାୟର 44 ଦେଖନ୍ତୁ। ସେଠି ଲେଖାଯାଇଛନ୍ତି, ସେ ନିଜେ ଯୀଶୁ ଆସିଥିବା ଲୋକମାନଙ୍କୁ କହିବା କଥା ଶୁଣନ୍ତୁ।
କିନ୍ତୁ ମୁଁ ସତ୍ୟ କହିଥିବାରୁ ତୁମେମାନେ ମୋତେ ବିଶ୍ୱାସ କରୁନାହିଁ। ମୋ ଠାରୁ ପାପ ଅଛି ବୋଲି ତୁମମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେଉଅଛି?
44, 44।
ଶୈତାନ ଠାରୁ ଉତ୍ପନ୍ନ ଆଉ ତୁମେମାନଙ୍କ ପିତାଙ୍କ କାମନା ସାଧନ କରିବା ତୁମ୍ଭମାନଙ୍କର ଇଚ୍ଛା। ସେ ଆଦ୍ୟରୁ ନରଖାଦକ।
ତମ ଆହୁରି ଥରେ ସେ ପଦ ପଢନ୍ତୁ।
ତ ତୁମ୍ଭେମାନେ ତୁମ୍ଭମାନଙ୍କର ପିତା ଶୈତାନ ଠାରୁ ଉତ୍ପନ୍ନ।
ଦେଖ, ତୁମମାନେ ତୁମମାନଙ୍କର ପିତା, ଆମର ତାର ଅର୍ଥ ଶୈତାନର ସନ୍ତାନ। ଏବେ ଶୈତାନର ସନ୍ତାନ ମାନଙ୍କୁ ସୁସମାଚାରର ସତ୍ୟବାକ୍ୟ ଶୁଣିବା ଦ୍ୱାରା ବିଶ୍ୱାସ କଲେ, ଶୁଣିଲେ, ବିଶ୍ୱାସ କଲେ, ତାପରେ ଆମେ କଣ ହେଇଛନ୍ତି?
ଈଶ୍ୱରଙ୍କ
ଈଶ୍ୱରଙ୍କର ସନ୍ତାନ ହେଇଯାଇଛନ୍ତି।
ହାଲେଲୁୟା।
ଜଗନ୍ନାଥ ସୁସମାଚାର 1ର 12 ପଦରେ ସେଟା କାକୁ ପଢିଲେ ଆମେ ଈଶ୍ୱରଙ୍କର ସନ୍ତାନ ହେଉଛନ୍ତି।
ସନ୍ତାନ ହେଇଗଲା।
ଏବେ ଦେଖ, ଏବେ ଆଗରୁ ଆମେ ସନ୍ତାନ ଏବେଟା ଆଗରେ ସନ୍ତାନ ହେଇନଥିଲା, କାରଣ ଆମେ ଶୈତାନର ସନ୍ତାନ। ଶୈତାନର ସନ୍ତାନ ହେଇଥିବା ଆମମାନେ ତାଠାରୁ ସତ୍ୟବାକ୍ୟ ଶୁଣିଲେ, ବିଶ୍ୱାସ କରିବା ଦ୍ୱାରା ଆମମାନେ କଣ କରୁଛନ୍ତି?
ମୁକ୍ତି ପାଇ
ଈଶ୍ୱରଙ୍କର ସନ୍ତାନ ହେଉଛନ୍ତି। ଏ କଥା ରୋମୀୟ ପୁସ୍ତକରେ ପାଉଲ ପୁଣି ଥରେ କହୁଛନ୍ତି।
ହାଲେଲୁୟା।
ଆପଣମାନେ ଦେଖନ୍ତୁ, ରୋମୀୟ ପୁସ୍ତକ 8 ଅଧ୍ୟାୟର 17 ପଦ।
ଯେତେ ଉତ୍ତରାଧିକାରୀ, ଅର୍ଥାତ୍ ଯଦି ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ମଧ୍ୟ ହେବା, ଆଉ ଯଦି ସନ୍ତାନ ହେବେ ଉତ୍ତରାଧିକାରୀ।
ଆମେ ସନ୍ତାନ ଏବେ ଅଧିକାରୀ ହେଇଛନ୍ତି।
ଉତ୍ତରାଧିକାରୀ।
ସନ୍ତାନ ମାନେ ଅଧିକାର ପ୍ରାପ୍ତ ହେଉଛନ୍ତି। ଏ କଥା ଆପଣମାନେ ଜାଣନ୍ତୁ, ଆମମାନେ ଅଧିକାର ପ୍ରାପ୍ତ ବ୍ୟକ୍ତି ଅଟନ୍ତି। ଈଶ୍ୱରଙ୍କର ସନ୍ତାନ ହେଇଥିବା ସମସ୍ତ ସାଧୁମାନେ ଈଶ୍ୱରଙ୍କ ଠାରୁ ଅଧିକାର ପ୍ରାପ୍ତ ଲୋକ ବୋଲି ବାଇବଲ ଲେଖାଯାଇଛି।
ପ୍ରାପ୍ତ ଲୋକ।
ଇନି ଗଲାତ୍ୟ ପୁସ୍ତକକୁ ତୁମେ ଆସନ୍ତୁ, 4 ଅଧ୍ୟାୟରେ 1 ପଦ ପଢ଼ନ୍ତୁ।
କିନ୍ତୁ ମୁଁ କହୁଅଛି, ଯେତେ ଦିନ ପର୍ଯ୍ୟନ୍ତ ଉତ୍ତରାଧିକାରୀ ନାବାଳକ ଥାଏ, ସେ ଦିନ ପର୍ଯ୍ୟନ୍ତ ସେ ସମସ୍ତ ବିଷୟର କର୍ତ୍ତା ହେଲେ କୌଣସି ପ୍ରକାରେ ଦାସଠାରୁ ଭିନ୍ନ ନୁହେଁ।
ଉତ୍ତରାଧିକାରୀ ଏବେ କଣ ଅଛି? ସମସ୍ତ ବିଷୟରେ କଣ ଦାସ ନାହିଁ। ଆହୁରି ଥରେ ପଢ ସେ ବାକ୍ୟ ଏକ।
କିନ୍ତୁ ମୁଁ କହୁଅଛି, ଯେତେ ଦିନ ପର୍ଯ୍ୟନ୍ତ ଉତ୍ତରାଧିକାରୀ ନାବାଳକ ଥାଏ, ସେତେ ଦିନ ପର୍ଯ୍ୟନ୍ତ ସେ ସମସ୍ତ ବିଷୟର କର୍ତ୍ତା ହେଲେ ହେ କୌଣସି ପ୍ରକାର ଦାସ ଠାରୁ ଭିନ୍ନ ନୁହେଁ।
ଏଠି କଣ ଯେ ପଢିବାଟା କଣ ସେଟା ଅଛି, ଗୋଟେ ପଦ ସେଟା ଠିକରେ ପାଇନାହାନ୍ତି। ଏଠି ଲେଖାଯାଇଛି ଯେ ଉତ୍ତରାଧିକାରୀ ଏ ମାଲିକ, ସେ ଅର୍ଥ ଏକା ସେଠି ଲେଖାଯାଇଛି।
ନାବାଳକ।
ବୁଝିଲେ କି? ସେ କଣ ହବ? ସେ ଦାସ ନାହିଁ। ଦାସ ହେଲେ ଦାସର କାମ କରନ୍ତି, ସେ ଘରର ଅଧିକାରୀ ଅଟନ୍ତି।
ଉତ୍ତରାଧିକାରୀ।
ଆମେ ଈଶ୍ୱରଙ୍କର ଗୃହରେ ଅଧିକାର ହେଇଯାଉଛନ୍ତି। ଆମେ ଈଶ୍ୱରଙ୍କର ସନ୍ତାନ ମାନେ, ଈଶ୍ୱରଙ୍କର ସନ୍ତାନ ମାନେ ଆମ୍ଭମାନେ ଆମେ ଅଧିକାର ଅଟୁ ବୋଲି ବାଇବଲ ଲେଖାଯାଇଛନ୍ତି।
ହାଲେଲୁୟା।
ମୁଁ କହିବାର ଅର୍ଥ ପାଶରେ ଯିବ ନାହିଁ, ଆମେ ଅଧିକାରୀ ଅଟୁ। ଦୁଇ, ଏଇ ସତ୍ୟବାକ୍ୟ ଦ୍ୱାରା ଆମେ ଶୁଣିଥିବା ସକାଶୁ ଆମେ ଅଧିକାର ପ୍ରାପ୍ତ ହେଇଯାଇଛି ନା। ଆହୁରି କଣ ତ ଦୁଇ କଣ ଲେଖାଯାଇଛନ୍ତି ବୋଲି ଆପଣମାନେ ଦେଖନ୍ତୁ। ଏଫିସି ପୁସ୍ତକ ଆଡ଼କୁ ଆସନ୍ତୁ, 3 ଅଧ୍ୟାୟରେ 6 ପଦ ଦେଖନ୍ତୁ।
ଅର୍ଥାତ୍ ସୁସମାଚାର ଦ୍ୱାରା ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଜାତିମାନେ ମଧ୍ୟ ଅଧିକାରୀ, ଅଂଶାଧିକାରୀ।
ଅଂଶାଧିକାରୀ ହେଇଯାଇଛି, ବୁଝିଲେ କି? ଈଶ୍ୱରଙ୍କର ଘରରେ ଆମେ ଅଂଶାଧିକାରୀ ହେଇଛି।
ଅଂଶାଧିକାରୀ।
ତାର କାରଣ କରୁଛନ୍ତି ବୋଲେ ଯୀଶୁ ଖ୍ରୀଷ୍ଟ ଆମର ବଡ ଭାଇ, ଆମମାନେ ସାନ ଭାଇ ଅଛି। ଏଇଟା ମୁଁ କହିବାଟା ବାଇବଲର ବାକ୍ୟ କହୁଛି।
ଏବ୍ରୀ ପତ୍ରିକା 2 ଅଧ୍ୟାୟରେ 11-12 ପଦରେ ସେମିତି ଏକା ଲେଖାଯାଇଛି। ଆଉ ଯୀଶୁ ଆମର ବଡ ଭାଇ ହେଇକରି ସ୍ୱର୍ଗରେ ଅଛନ୍ତି। ସ୍ୱର୍ଗରେ ଥିବା ସକାଶୁ ଆମମାନେ କଣ ହେଇଯାଇଛନ୍ତି? ଅଂଶାଧିକାରୀ ହେଇଛି।
ଅଂଶାଧିକାରୀ।
ଈଶ୍ୱରଙ୍କର ସହିତ, ଆମର ବଡ ଭାଇର ସହିତ ଆମମାନେ ଅଂଶାଧିକାରୀ ହେଇଯାଇଛନ୍ତି।
ଅଂଶାଧିକାରୀ।
ବନ୍ଧୁଗଣ, ଆମମାନେ ଈଶ୍ୱରଙ୍କର ସହିତ ଅଂଶାଧିକାରୀ ହେଇଛନ୍ତି। ଏ କଥା ଆପଣମାନେ ଜାଣିବାକୁ ପଡିବ। ପ୍ରଭୁ ଯୀଶୁଙ୍କ ଠାରେ ଥିବାଟା ସବୁ ଆମର। କେତେ ଜଣ ଅର୍ଥ ବୁଝିପାରୁଛନ୍ତି ବୋଲି ମୁଁ ଜାଣିନାହିଁ। ଈଶ୍ୱରଙ୍କ ଠାରେ ଥିବା ସବୁ ବିଷୟ କାରର?
ଆମଠୁ।
ଆମର ବୋଲି ବାଇବେଲ କହନ୍ତି। ଆମର କାରର ନାହିଁ ସେଟା। ସେଥିପାଇଁ ଆମମାନେ କଣ ହଉଛନ୍ତି? ଈଶ୍ୱରଙ୍କର ଅଂଶାଧିକାରୀ ହେଇଯାଇଛନ୍ତି। ବିଶ୍ୱାସୀ ମାନେ କଣ କରୁଛନ୍ତି ଏଠି? ପାଉଲ କହିବାଟା ବିଷୟ ଆପଣମାନେ ପାସରେ ଯିବ ନାହିଁ। ଆମମାନେ ବାକ୍ୟ ଦ୍ୱାରା ଜନ୍ମ ହେଇଥିବା ଦ୍ୱାରା ଆମମାନେ ଖ୍ରୀଷ୍ଟଙ୍କ ଠାରେ କଣ ଅଧିକାର ପ୍ରାପ୍ତି?
ଅଧିକାର।
କଣ ଅଧିକାର? ଦୁଇ, ଅଂଶାଧିକାରୀ। ତିନି, ଆମେମାନେ ଈଶ୍ୱରଙ୍କର କନ୍ୟା ଅଟୁ, ସତ୍ୟ କନ୍ୟା।
ସତ୍ୟକନ୍ୟା।
ପ୍ରଥମ କରିନ୍ଥୀ, ଦ୍ୱିତୀୟ କରିନ୍ଥୀ 11 ଅଧ୍ୟାୟର 2, 3, 4 ପଦ ପଢିବା ସମୟରେ ସତ୍ୟ କନ୍ୟା ଆମମାନେ ଅଧିକାର ପ୍ରାପ୍ତ ହେବାର ତୃତୀୟ ବିଷୟ, ଆମମାନେ ଈଶ୍ୱରଙ୍କର ସତ୍ୟ କନ୍ୟା। ଆମେ ଈଶ୍ୱରଙ୍କର ସହିତ ବାଗ୍ଦାନ କରାଯାଇଛି। ଈଶ୍ୱରଙ୍କର ସହିତ ବାଗ୍ଦାନ କରାଯାଇଥିବା ସକାଶୁ, ବାଗ୍ଦାନ ଦେଇଥିବା ସକାଶୁ ଆପଣମାନେ ଏବଂ ମୁଁ ବରର ସମସ୍ତ ଧନର ଉତ୍ତରାଧିକାରୀ ଅଧିକାରୀ ଅଟନ୍ତି। ଏ ବିଷୟ ଆପଣମାନେ ପାସରେ ଯିବ ନାହିଁ। ଆମର ଏଫିସୀ ପୁସ୍ତକ ଆଡ଼କୁ ଆମେ ପଳା ଆସନ୍ତୁ। ଆସିଲେ ଆପଣମାନଙ୍କୁ ଆମେ ଜାଣିପାରିବୁ ଆମମାନଙ୍କୁ କଣ ହୋଇଛନ୍ତି, ଅଧିକାର ପାଉଛନ୍ତି।
ଅଧିକାର।
ଇସ୍ରାଏଲ ଲୋକମାନଙ୍କର ଅଧିକାର ବିଷୟ ବାଇବଲ କହୁଛନ୍ତି। ଦ୍ୱିତୀୟ ବିବରଣୀ 4 ଅଧ୍ୟାୟର 20 ପଦ ଦେଖନ୍ତୁ।
4ର 20।
ହଁ। ସେଠି ଲେଖାଯାଇଛି, ମୁଁ ତୁମମାନଙ୍କୁ କଣ କରୁଛନ୍ତି?
ମାତ୍ର ତୁମେମାନେ ଆଜି ଦିନର ପରି ଯେମନ୍ତ ସଦାପ୍ରଭୁଙ୍କ ଅଧିକାରର ଲୋକ ହୁଅ।
ହେଲେ ଦେଖନ୍ତୁ, ଇସ୍ରାଏଲ କି ଈଶ୍ୱର କହୁଛନ୍ତି, ତମେ ଦେଖିଲେ ପୁରାତନ ନିୟମରେ ଇସ୍ରାଏଲ ଲୋକମାନଙ୍କୁ ଈଶ୍ୱର କହୁଛନ୍ତି, ତୁମମାନେ
ଆଜି ଦିନର ପରି, ଆଜି ଦିନର ପରି ଯେମନ୍ତ ସଦାପ୍ରଭୁଙ୍କ ଅଧିକାରର ଲୋକ ହୁଅ।
ଆଜି ଦିନରୁ ତୁମେ ଅଧିକାରର ଲୋକ ହବ ବୋଲି କହୁଛନ୍ତି। ଇସ୍ରାଏଲ ଲୋକମାନେ ଈଶ୍ୱରଙ୍କର ଅଧିକାର ଲୋକ। ସେହି ପ୍ରକାର ଖ୍ରୀଷ୍ଟଙ୍କ ଠାରେ ବି ଆମେ ବି କଣ ପାଉଛନ୍ତି? ଅଧିକାର ପାଉଛନ୍ତି ବୋଲି ବାଇବଲ କହୁଛନ୍ତି ବନ୍ଧୁଗଣ। ସେଥିପାଇଁ ମୁଁ କହିବାର ଅର୍ଥ ଆପଣମାନେ ପାଶରେ ଯିବ ନାହିଁ। ଆମେ ଖ୍ରୀଷ୍ଟଙ୍କ ଠାରୁ ଆମମାନେ ଅଧିକାର ପ୍ରାପ୍ତ ହେଇଛି। ଏକ, ଆମର ସନ୍ତାନ ହେବା ଦ୍ୱାରା ଆମେ ଅଧିକାର ପାଇଛି। ଦୁଇ, ଅଂଶ ଅଧିକାରୀ ବୋଲି କହୁଛନ୍ତି। ଈଶ୍ୱରଙ୍କର ସହିତ ଅଂଶ ଅଧିକାରୀ, କାରଣ ଈଶ୍ୱର ଆମର ବଡ ଭାଇ ଅଛନ୍ତି, ସେଥିପାଇଁ ଆମେ ସାନ ଭାଇ ଅଛନ୍ତି। ଯେତିକି ଲାଗି ଆମେ କଣ କରୁଛନ୍ତି? ଆମେ ଅଧିକାର ପ୍ରାପ୍ତ ଲୋକମାନେ ଅଟନ୍ତି। ଆହୁରି ତିନି, ଆମେମାନେ କନ୍ୟା ହେଇଯାଇଛନ୍ତି। କନ୍ୟା ହେଇଥିବା ସକାଶୁ ଆମେମାନେ କଣ ହୋଇଛନ୍ତି? ଈଶ୍ୱରଙ୍କ ଠାରୁ ଅଧିକାର ପ୍ରାପ୍ତ ବ୍ୟକ୍ତିମାନେ ଅଟନ୍ତି।
ହାଲେଲୁୟା।
ଏନି ଆହୁରି ଦେଖନ୍ତୁ ଆପଣମାନେ, ଆହୁରି ପ୍ରେରିତ ପୁସ୍ତକ ଆଡ଼କୁ ଆସନ୍ତୁ, 26ର 28 ଦେଖନ୍ତୁ। 26ର 7।
26:7। ଆମ୍ଭମାନଙ୍କ ଦ୍ୱାଦଶ ଗୋଷ୍ଠୀ ସେହି ପ୍ରତିଜ୍ଞାର ଫଳପ୍ରାପ୍ତି ଆଶାରେ ଦିବାରାତ୍ର ଏକାଗ୍ର ଚିତ୍ତରେ ଈଶ୍ୱରଙ୍କ ସେବା କରିଅଛନ୍ତି। ହେ ରାଜନ, ସେହି ପ୍ରତ୍ୟାଶା ହେତୁ ମୁଁ ଯିହୁଦୀମାନଙ୍କ ଦ୍ୱାରା ଅଭିଯୁକ୍ତ ହେଉଅଛି।
ଏଇଟା ସେଇ କହିବାଟା ତୁମେ ଦେଖିଲ, ପାଉଲ କହିବାଟା ତୁମେ ଦେଖନ୍ତୁ। ଆହୁରି ଥରେ ସେ ବାକ୍ୟ ପଢ।
ଆମମାନଙ୍କ ଦ୍ୱାଦଶ ଗୋଷ୍ଠୀ ସେହି ପ୍ରତିଜ୍ଞାର ଫଳପ୍ରାପ୍ତି ଆଶାରେ
ପ୍ରତିଜ୍ଞାର ଫଳପ୍ରାପ୍ତି ଆଜ୍ଞାରେ ଆଶାରେ ଦିବରାତ୍ର
ଆଶାରେ ଦିବରାତ୍ର ଏକାଗ୍ର ଚିତ୍ତରେ
11 ଚିତ୍ତରେ
ଈଶ୍ୱରଙ୍କ ସେବା କରୁଅଛନ୍ତି।
ଈଶ୍ୱରଙ୍କର ସେବା କରୁଅଛନ୍ତି ବୋଲି ପାଉଲ କହୁଛନ୍ତି। ପାଉଲ କହୁଛନ୍ତି, ଆମମାନେ ବି କଣ କରୁଛନ୍ତି? ଆଶାରେ। ବୁଝିଲେ କି? ଏବେ ଖ୍ରୀଷ୍ଟଙ୍କ ଠାରେ ଆଶାରେ ସେମାନେ କଣ କରୁଛନ୍ତି?
ଏକାଗ୍ର ଚିତ୍ତରେ ଦିବାରାତ୍ର ଈଶ୍ୱରଙ୍କ ସେବା କରିଅଛନ୍ତି।
11 ଚିତ୍ତରେ ଦିବାରାତ୍ର ଈଶ୍ୱରଙ୍କ ସେବା କରୁଛନ୍ତି। ଦେଖନ୍ତୁ, ଯିହୁଦୀ ମାନେ ବି, 12ଟି ଗୋଷ୍ଠୀ ମାନେ ବି, ଆମେ ମାନେ ବି କଣ କରୁଛନ୍ତି? ଈଶ୍ୱରଙ୍କର ଆଶାରେ ଅଛୁ। ଏବଂ ମୁଁ କହିକିରି ଆସିବାର ଅର୍ଥ, ଏ ସୁସମାଚାର ଶୁଣିବା ଦ୍ୱାରା ଆମମାନେ କଣ ପାଉଛନ୍ତି?
ହାଲେଲୁୟା। ଆଶାରେ ଅଛୁ।
ଅଧିକାର ପାଉଛନ୍ତି ବୋଲି ବାଇବଲ କହୁଛନ୍ତି। ଦେଖିଲା ନା, ପାଶୋରି ଯିବ ନାହିଁ। ଆମମାନେ ଅଧିକାର ପାଉଛନ୍ତି। ଏଠି 12 ପଦରେ ଯେ ଖ୍ରୀଷ୍ଟଙ୍କ ଠାରେ ଆଶା ରଖିବା ଲୋକମାନେ, ଏଫିସୀ ପୁସ୍ତକରେ ସେମିତି ଲେଖାଯାଇଛି। ଇନି ଆଉ ଦେଖନ୍ତୁ, 14 ପଦ ଦେଖନ୍ତୁ, 14 ପଦ, ଏଫିସୀ ପୁସ୍ତକ 1ର 14 ପଦ।
ଈଶ୍ୱରଙ୍କ ଗୌରବର ପ୍ରଶଂସା ନିମନ୍ତେ ତାହାଙ୍କ ନିଜସ୍ୱର ମୁକ୍ତି ଉଦ୍ଦେଶ୍ୟରେ ସେ ଆମ୍ଭମାନଙ୍କୁ ଅଧିକାରର ବଇନା ସ୍ୱରୂପ।
ଯେ ଆମର ଆହୁରି ଥରେ ସେ ବାକ୍ୟ ପଢନ୍ତୁ, ଯଦି ଗୋଟେ ବିଷୟ ଛାଡ଼ିଦେଲା ବୋଲି ଭାବୁଛି ମୁଇଁ।
ଈଶ୍ୱରଙ୍କ ଗୌରବର ପ୍ରଶଂସା ନିମନ୍ତେ
ଈଶ୍ୱରଙ୍କର ଗୌରବର ପ୍ରଶଂସା ନିମନ୍ତେ
ତାହାଙ୍କ ନିଜସ୍ୱର ମୁକ୍ତି ଉଦ୍ଦେଶ୍ୟରେ ସେ ଆମ୍ଭମାନଙ୍କ ଅଧିକାରର ବଇନା ସ୍ୱରୂପ।
ହଁ, ତଳକୁ ପଢନ୍ତୁ।
ଏହି କାରଣରୁ ପ୍ରଭୁ ଯୀଶୁଙ୍କ ଠାରେ ତୁମ୍ଭମାନଙ୍କର ଯେଉଁ ବିଶ୍ୱାସ ଓ ସମସ୍ତ ସାଧୁଙ୍କ ପ୍ରତି ଯେଉଁ ପ୍ରେମ ମୁଦ୍ରାଙ୍କିତ।
13 ପଦ ଠାରୁ ପଢନ୍ତୁ, 13 ପଦ ପଢନ୍ତୁ, 13 ପଦ।
ତାହାଙ୍କଠାରେ ତୁମ୍ଭମାନେ ସୁଦ୍ଧା ସତ୍ୟବାକ୍ୟ, ଅର୍ଥାତ୍ ତୁମ୍ଭମାନଙ୍କ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ।
ହଁ, ସେଟା ଆଡ଼ି ଦୁଇଟା ପଦ ସେଠି ଲେଖାଯାଇଛନ୍ତି। ଗୋଟିଏ ପବିତ୍ର ଆତ୍ମା ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ଏକ ତୁମେ ମୁଦ୍ରାଙ୍କିତ, ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ବଇନା ସ୍ୱରୂପ।
ଅଧିକାରର ବଇନା ସ୍ୱରୂପ।
ଆଡ଼େ ଦୁଇଟା ବିଷୟ ଆପଣମାନେ ଜାଣିବାକୁ ପଡିବ। ଏକ ପବିତ୍ର ଆତ୍ମାର
ମୁଦ୍ରାଙ୍କିତ।
ତାହେଲେ ଦିଟା ପଦ ଆପଣମାନେ, ପବିତ୍ର ଆତ୍ମାର ମୁଦ୍ରାଙ୍କିତ।
ମୁଦ୍ରାଙ୍କିତ।
ଦୁଇ, ପବିତ୍ର ଆତ୍ମାରେ ଆମକୁ ବଇନା ସ୍ୱରୂପ ବୋଲି କହୁଛନ୍ତି। ଏଇ ପବିତ୍ର ଆତ୍ମାର ବିଷୟ ଆମେ ଜାଣିବାକୁ ପଡିବ କଣ ପ୍ରଥମରେ, ତାପରେ ଆମେ ବାକି ଆଡ଼କୁ ଆସିବା। ଆପଣ ଦେଖନ୍ତୁ, ପବିତ୍ର ଆତ୍ମାରେ ପ୍ରଥମ ବିଷୟ କଣ ଅଛି? ପ୍ରେରିତ ପୁସ୍ତକ 1ର 5 ପଦରେ ଆପଣମାନେ ଦେଖନ୍ତୁ। 1ର 5 ପଦରେ ଏହି ପ୍ରକାର ଲେଖାଯାଇଛନ୍ତି।
କାରଣ ଯୋହନ ଜଳରେ ବାପ୍ତିସ୍ମ ଦେଲେ ସତ, କିନ୍ତୁ ତୁମ୍ଭେମାନେ ଅଳ୍ପ ଦିନ ମଧ୍ୟରେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ।
ଏଇଟା ଦେଖନ୍ତୁ, ଈଶ୍ୱର କହିବାଟା ଆପଣମାନେ ଦେଖନ୍ତୁ ଏ ବିଷୟ। ଜଗନ୍ନାଥ ତୁମକୁ କେମିତି ବାପ୍ତିସମ ଦେଇଛନ୍ତି?
ଜଳରେ ବାପ୍ତିସ୍ମ ଦେଲେ।
ଜଗନ୍ନାଥ ତୁମମାନଙ୍କୁ ଜଳରେ ବାପ୍ତିସମ ଦେଇଛନ୍ତି ସତ, କିନ୍ତୁ ଅଳ୍ପ ଦିନ ପରେ ପବିତ୍ର ଆତ୍ମାରେ ବାପ୍ତିସମ ହେବ।
ବାପ୍ତିସ୍ମ ଦେଲେ ସତ। ପବିତ୍ର ଆତ୍ମାରେ ବାପ୍ତିଜିତ ହେବ। ହେବ।
ଆଉ ଜଗନ୍ନାଥ କେମିତି ବାପ୍ତିସମ ହେଇଛି? ପାଣିରେ
ଡୁବନ ଦେଲେ।
ବୁଡ଼ିକିରି ବାପ୍ତିସ ଦେଇଛନ୍ତି। ପବିତ୍ର ଆତ୍ମା ବି ବାପ୍ତିସ୍ମ ସେମିତି ବୁଡ଼ାଇବାର ଅଛି। ଓ ଦେଖ, ଆପଣମାନେ ପବିତ୍ର ଆତ୍ମାର ମୁଦ୍ରାଙ୍କିତ, ପବିତ୍ର ଆତ୍ମାର ବହିନାଶରୁ ଚିନ୍ତା କରିବା ପୂର୍ବରୁ ଆମେ କଣ ହେବାର ଅଛି? ପବିତ୍ର ଆତ୍ମାର ମୁଦ୍ରାଙ୍କିତ କରିବାର ଅଛି।
ବୋଲେ ଆତ୍ମାର ବାପ୍ତିଜିତ ବୋଲେ ଡୁବିତ ଅର୍ଥାତ୍
ଆତ୍ମାର ବାପ୍ତିସ୍ମ କରିବାର ଅଛି। ବାପ୍ତିସ୍ମ ହେବାର ଅଛି। ଡୁବନ ପାଇବା ବ୍ୟକ୍ତିମାନେ କୁ ଆଗରୁ ଗୋଟେ ବାପ୍ତିସ୍ମ ଅଛି ପବିତ୍ର ଆତ୍ମାର। ଯୋହନ ସେଟା ଦେଲେ, କିନ୍ତୁ ଯୀଶୁ ଆପଣମାନଙ୍କୁ କଣ କରିବ? ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ।
ପବିତ୍ର ଆତ୍ମାରେ ହାଲେଲୁୟା ଡୁବିତ।
ଆଉ ଡୁବନ ପାଇବା ଲୋକମାନେ ପବିତ୍ର ଆତ୍ମାର ବାପ୍ତିସ୍ମ ପାଇବାକୁ ପଡିବ ନା? ପବିତ୍ର ଆତ୍ମାର ବାପ୍ତିସ୍ମ ଆମକୁ ନିହାତି ଆବଶ୍ୟକତା ରହିଯାଇଛି। ଏଇ ପବିତ୍ର ଆତ୍ମାର ବାପ୍ତିସ୍ମ କେବେ ହେଇଥିଲା? ପେଣ୍ଟିକୋଷ୍ଟ ଦିନରେ ସେମାନେ ସମସ୍ତ ଏକତ୍ର କରି ପ୍ରାର୍ଥନା କରୁ କରୁ, ପ୍ରେରିତ ପୁସ୍ତକ 2 ଅଧ୍ୟାୟରେ 1 ପଦଟା ଲେଖାଯାଇଛନ୍ତି। ଏ ପେଣ୍ଟିକୋଷ୍ଟ ଦିନ ଉପସ୍ଥିତ ହୁଅନ୍ତି, ସେମାନେ ଏକତ୍ର କରି ପ୍ରାର୍ଥନା କରନ୍ତି, ଯେତେବେଳେ ପବିତ୍ର ଆତ୍ମା ସେମାନଙ୍କର ମଧ୍ୟରେ ଅକସ୍ମାତ
ଅକସ୍ମାତ ଆକାଶରୁ ଆସି
ଆକାଶରୁ ଆସିଲେ ପରି ବାଇବଲ ଲେଖାଯାଇଛି। ସେଠି ବସିବା ସମସ୍ତଙ୍କର ଉପରେ ପଡ଼ିଗଲେ। अब ସେଠି ବସିବା ଲୋକ ଜଣ କେତେ ଜଣ ଥିଲା? 120 ଜଣ। ମାନେ ତାର 1ର 15 20 ପଦରେ ସେମିତି, 15 ପଦ ନା, 1ର 15 ପଦରେ ସେମିତି ଲେଖାଯାଇଛି। ପ୍ରେରିତ ପୁସ୍ତକ 1ର 15 ପଦରେ ସେମିତି ଏକ ବୋଲି ମୁଁ ଭାବୁଛି। ହଁ।
କାରଣ ଆପଣମାନେ ଯେପରି ମନେ କରୁଅଛ, ଏମାନେ ଏପରି ମତ୍ତାଳ ନୁହନ୍ତି, ଯେଣୁ ବର୍ତ୍ତମାନ ସମୟ ସକାଳ 9 ଘଣ୍ଟା ମାତ୍ର।
1ର 15 ପଦରେ ଗଲେ 2ର 15 ପଡିବ।
ସେହି ସମୟରେ ପିତର ଭାଇମାନଙ୍କ ମଧ୍ୟରେ ଠିଆ ହୋଇ କହିଲେ, ସେତେବେଳେ ପ୍ରାୟ 120 ଜଣ ଏକତ୍ର ଥିଲେ।
କେନ ପ୍ରାୟ 120 ଜଣ ଏକତ୍ର ହେଲେ। ଏମାନଙ୍କର ଉପରେ ଏକ ପବିତ୍ର ଆତ୍ମା ଅବତରଣ ହେଲେ। ସେମାନେ କଣ ପବିତ୍ର ଆତ୍ମାର ବାପ୍ତିସ୍ମ ପାଇଲେ ସେମାନେ, ବୁଝିଲେ କି ନାହିଁ? ଆଉ ଜଗନ୍ନାଥ କେମିତି ବାପ୍ତିସ୍ମ ଦେଇଛନ୍ତି, ସେମିତି ଈଶ୍ୱର ତମକୁ କଣ କରିବ? ବାପ୍ତିସ୍ମ ଦେବ। अब ଏକ ଆଉ ଡୁବନ ପାଇଥିବା ବ୍ୟକ୍ତିମାନେ କଣ ପାଇବାର ଅଛି? ପବିତ୍ର ଆତ୍ମାର ବାପ୍ତିସ୍ମ ପାଇବାର ଅଛି। ଇନି ପ୍ରେରିତ ପୁସ୍ତକକୁ ତୁମେ ଆସନ୍ତୁ, 10 ଅଧ୍ୟାୟ ତାର 44 ଦେଖନ୍ତୁ।
ପିତର ଏହି ସବୁ କଥା କହୁଥିବା ସମୟରେ ଯେତେ ଲୋକ ବାକ୍ୟ ଶୁଣୁଥିଲେ, ସେଇ ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ।
ଶୁଣୁଥିଲେ, ସେମାନଙ୍କର ସମସ୍ତଙ୍କର ଉପରେ
ପବିତ୍ର ଆତ୍ମା
ଅବତରଣ ହେଲେ। ଏଇଟା ବହୁତ ବର୍ଷ ପରେ ଏକା ଏ ଘଟଣା। ପେଣ୍ଟିକୋଷ୍ଟ ଦିନରେ ଆସିବା ପବିତ୍ର ଆତ୍ମାର ବାପ୍ତିସ୍ମ ପାଇଥିବା ବ୍ୟକ୍ତିମାନେ କର୍ଣ୍ଣେଲିୟର ପରିବାର ଭିତରେ ପ୍ରାର୍ଥନା କରୁ କରୁ ସେଠି ଭିତରେ ଯାଇକରି ଈଶ୍ୱରଙ୍କର ବାକ୍ୟ ପ୍ରଚାର କରନ୍ତି। ପ୍ରଚାର କରିବା ଶୁଣିବା ମାତ୍ରେ ସମସ୍ତଙ୍କର ଉପରେ ପବିତ୍ର ଆତ୍ମା ଆସିଲେ। ତାପରେ
ସେଇ ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ। ସେଥିରେ ପିତରଙ୍କ ସହିତ ଆଗତ ସୁନ୍ନତି ବିଶ୍ୱାସୀମାନେ ସମସ୍ତେ ବିଜାତିମାନଙ୍କ ଉପରେ ସୁଦ୍ଧା ପବିତ୍ର ଆତ୍ମାଙ୍କ ଦାନ ବୃଷ୍ଟି କରାଯିବା ଦେଖି ଆଚମ୍ବିତ ହେଲେ।
ନାଇଁ, ସେ 44ରେ ଲେଖାଯାଇଛି ସେମାନେ ସମସ୍ତ ପୂର୍ବାସରେ କଥା ହେଉଛି ବୋଲି ଗୋଟେ ପଦ ଅଛି। 44 ପୁରା ପଢନ୍ତୁ।
ପିତର ଏହି ସବୁ କଥା କହୁଥିବା ସମୟରେ ଯେତେ ଲୋକ ବାକ୍ୟ ଶୁଣୁଥିଲେ, ଏହି ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ। ସେଥିରେ ପିତରଙ୍କ ସହିତ ଆଗତ ସୁନ୍ନତି ବିଶ୍ୱାସୀମାନେ ସମସ୍ତେ ବିଜାତିମାନଙ୍କ ଉପରେ ସୁଦ୍ଧା ପବିତ୍ର ଆତ୍ମାଙ୍କ ଦାନ ବୃଷ୍ଟି କରାଯିବା ଦେଖି ଆଚମ୍ବିତ ହେଲେ, କାରଣ ସେମାନେ ସେମାନଙ୍କୁ ବିଭିନ୍ନ ଭାଷାରେ କଥା କହୁଥିବା ଓ ଈଶ୍ୱରଙ୍କ ପ୍ରଶଂସା କରୁଥିବା ଶୁଣୁଥିଲେ।
ଦେଖିଲେ ନା?
ସମସ୍ତଙ୍କ ଉପରେ
ପବିତ୍ର ଆତ୍ମା ଏ କଥା ଆହୁରି କହିବାଟା ଆପଣମାନେ ଦେଖନ୍ତୁ। ପ୍ରେରିତ ପୁସ୍ତକ 10 ଅଧ୍ୟାୟ 11 ଅଧ୍ୟାୟରେ ଆସନ୍ତୁ। ଏବେ 10 ଅଧ୍ୟାୟରେ ଆମେ ପଢିଲେନି, 11 ଅଧ୍ୟାୟରେ 15 ପଦ ଦେଖନ୍ତୁ, 15 16।
ପରେ ମୁଁ କଥା କହିବାକୁ ଆରମ୍ଭ କହିବା ସମୟରେ।
ଆତ୍ମା ପ୍ରଥମରେ ଆମ୍ଭମାନଙ୍କ ଉପରେ ଅବତରଣ କଲା ପରି ସେମାନଙ୍କ ଉପରେ ସୁଦ୍ଧା ଅବତରଣ କଲେ। ସେତେବେଳେ ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ମୋହର ସ୍ମରଣରେ ପଡ଼ିଲା, ଯୋହନ ଜଳରେ ବାପ୍ତିସ୍ମ ଦେଲେ ସତ, କିନ୍ତୁ ତୁମ୍ଭେମାନେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ।
ହେଲେ ଜଗନ୍ନାଥ କହିବାଟା କଥା, ଏଇଟା ଜଗନ୍ନାଥ କଥା, ଈଶ୍ୱର କହୁଛନ୍ତି ଏ କଥା, ଈଶ୍ୱର ଏ କଥା କହୁଛନ୍ତି। ଏ କଥା ଏବେ କଣ ହେଇଛି? ପୁଣି ଥରେ କଣ କରିଛନ୍ତି? ସେମାନଙ୍କର ଉପରେ ପବିତ୍ର ପଡ଼ିଲେ।
ଆଉ ଥରେ ଆଉ ଥରେ ପଡ଼ିଲା ପବିତ୍ର ଆତ୍ମା।
ଥରେ ମାତ୍ର ଏକା ଅନେକ ଲୋକମାନେ କହୁଛନ୍ତି ପବିତ୍ର ଆତ୍ମା ର ବାପ୍ଟିସମ ଥରେ ଏକା ବୋଲି। ନାଇଁ, ପାଇଥିବା ଲୋକମାନଙ୍କୁ ଥରେ ଏକା, ନ ପାଇଥିବା ଲୋକମାନେ ପାଇପାରିବେ। ସେମାନଙ୍କର ଉପରେ କଣ କରିବ? ପବିତ୍ର ଆତ୍ମାର ବାପ୍ଟିସମ ଆବଶ୍ୟକ ରହିଯାଇଛି। ଏମାନେ ଡୁବନ ପାଉଛନ୍ତି, ସେମାନଙ୍କ ସମସ୍ତଙ୍କୁ ପବିତ୍ର ଆତ୍ମାର ବାପ୍ଟିସମ ଦରକାର। ସେମାନେ ବିଭିନ୍ନ ଭାଷା କହୁଛନ୍ତି ବୋଲି ବାଇବଲ ଲେଖାଯାଇଛି। ପବିତ୍ର ଆତ୍ମାର ବାପ୍ଟିସ୍ମା ଆସିଗଲେ ସେମାନେ ବିଭିନ୍ନ ଭାଷା କହନ୍ତି।
ହାଲେଲୁୟା।
ମୁଁ କହିବାର ଅର୍ଥ, ଏବେ ଦେଖ, ପବିତ୍ର ଆତ୍ମାର ବାପ୍ତିସ୍ମା ଦୁଇ ଦେଖନ୍ତୁ। ପବିତ୍ର ଆତ୍ମା ବାପ୍ତିସ୍ମା କହିବାର ଦୁଇ ବିଷୟ ଦେଖନ୍ତୁ। ତୃତୀୟ ବିଷୟ ଦେଖିବା। ପ୍ରେରିତ ପୁସ୍ତକ 2ର 4 ପଦ ଦେଖନ୍ତୁ।
ସେଥିରେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ।
ହେଲା, ପବିତ୍ର ଆତ୍ମାର ବାପ୍ତିସ୍ମ ପାଇଥିବା ବ୍ୟକ୍ତିମାନେ ପବିତ୍ର ଆତ୍ମାରେ କଣ ହେବାର ଅଛି?
ପରିପୂର୍ଣ୍ଣ ହେଲେ।
ପରିପୂର୍ଣ୍ଣ ହେବାର ଅଛି। ପବିତ୍ର ଆତ୍ମାର ପରିପୂର୍ଣ୍ଣ ହେବାର ଅଛି ବୋଲି ବାଇବଲ କହୁଛନ୍ତି। ବୁଝିଲେ କି ନାହିଁ?
ପୁଣି
अब ମୁଁ କହିବାର ଅର୍ଥ, ଏ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ସମୟରେ କଣ କହୁଛନ୍ତି? ତାର 33 ପଦ ପଢନ୍ତୁ, 33, ପ୍ରେରିତ 2 ଅଧ୍ୟାୟର।
ଅତଏବ ସେ ଈଶ୍ୱରଙ୍କ ଦକ୍ଷିଣ ହସ୍ତ ଦ୍ୱାରା ଉନ୍ନତ ଓ ପିତାଙ୍କଠାରୁ ପ୍ରତିଜ୍ଞାତ ପବିତ୍ର ଆତ୍ମା ପ୍ରାପ୍ତ ହୋଇ ଏହି ଯାହା ଆମ୍ଭେମାନେ ଦେଖୁଅଛନ୍ତି ଓ ଶୁଣିଅଛନ୍ତି ତାହା।
ଦେଖିଲେ ନା, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଛ, ସେଟା ଆଉ ଥରେ ପଢନ୍ତୁ।
ଅତଏବ ସେ ଈଶ୍ୱରଙ୍କର ଦକ୍ଷିଣ ହସ୍ତ ଦ୍ୱାରା ଉନ୍ନତ ଓ ପିତାଙ୍କଠାରୁ ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ ହୋଇ
ଏବେ ପିତାଙ୍କଠାରୁ ପ୍ରତିଜ୍ଞାର ପବିତ୍ର ଆତ୍ମା। ଏବେ ପିତା କେ କୋଟି ପ୍ରତିଜ୍ଞା କରିଥିଲେ, ସେଟା ମୁଁ ପଢିଲେନି କି ପ୍ରେରିତ ପୁସ୍ତକରେ 1ର 5 ପଦରେ?
ହଁ।
ଏବେ ସେ ପ୍ରତିଜ୍ଞା କରିବାର ପବିତ୍ର ଆତ୍ମା
ପବିତ୍ର ଆତ୍ମା ପ୍ରାପ୍ତ ହୋଇ
ପ୍ରାପ୍ତ ହୋଇ
ଏହି ଯାହା ଆମ୍ଭେମାନେ ଦେଖୁଅଛନ୍ତି ଓ ଶୁଣୁଅଛନ୍ତି।
ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଗଲେ ଦେଖିବା ପାଇଁ ଅଛି,
ଶୁଣିବାର ଶୁଣୁଅଛନ୍ତି।
ଶୁଣିବା ପାଇଁ ଅଛି। ତମେ ପବିତ୍ର ଆତ୍ମାର ବାପ୍ତିସ୍ମ ପାଇବା ବ୍ୟକ୍ତିମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ପରିପୂର୍ଣ୍ଣ ହେଇଥିବା ବ୍ୟକ୍ତିମାନଙ୍କୁ ଦେଖିବା ପାଇଁ ଅଛୁ, ଆହୁରି କଣ ଅଛି?
ଶୁଣିବାକୁ ଅଛି।
ଶୁଣିବା ପାଇଁ ଅଛି ବୋଲି ବାଇବଲ କହୁଛନ୍ତି। ଇନି ପ୍ରେରିତ ପୁସ୍ତକଟାକୁ ତୁମେ ଆସନ୍ତୁ। ପ୍ରେରିତ ପୁସ୍ତକଟାକୁ 8 ଅଧ୍ୟାୟରେ ଆସନ୍ତୁ। 8 ଅଧ୍ୟାୟର ତାର 14 ପଦଟି ପଢିବାର ଅଛି, କିନ୍ତୁ ସବୁ ପଢିବା ପାଇଁ ମୁଁ କହିବି ନାହିଁ। 20 ପଦ ଦେଖନ୍ତୁ।
କିନ୍ତୁ ପିତର ତାହାଙ୍କୁ କହିଲେ, ତୁମ୍ଭର ଟଙ୍କା ତୁମ୍ଭ ସହିତ ବିନଷ୍ଟ ହଉ।
ଏଇନି ଆମର 14 ପଦଟି ଦେଖନ୍ତୁ, ଶୁଣନ୍ତୁ।
ସେଥିରେ ଶିମୋନ ଉତ୍ତର କଲା, ଆପଣମାନେ ଯାହା ଯାହା କହିଲେ ସେଥିରୁ କୌଣସି ବିଷୟ ଯେପରି ମୋ ପ୍ରତି ନ ବର୍ତ୍ତେ, ଏଥିପାଇଁ ଆପଣମାନେ ମୋ ନିମନ୍ତେ ପ୍ରଭୁଙ୍କ ଛାମୁରେ ପ୍ରାର୍ଥନା।
14 ପଦ ପଢିବା ପାଇଁ କହିବ, ଆହୁରି କଣ କରିବ? ଆହୁରି ତଳକୁ ପଢିବ।
ଶମିରୋଣର ଲୋକମାନେ ଯେ ଈଶ୍ୱରଙ୍କ ବାକ୍ୟ ଗ୍ରହଣ କରିଅଛନ୍ତି, ଏହା ଯେତେବେଳେ ଜେରୁସାଲେମରେ ଥିବା ପ୍ରେରିତମାନେ ଶୁଣିଲେ, ସେତେବେଳେ ସେମାନେ ପିତର ଓ ଯୋହନଙ୍କୁ ସେମାନଙ୍କ ନିକଟକୁ ପଠାଇଲେ।
ସେମାନେ ଯାଇ ସେହି ଲୋକମାନେ ଯେପରି ପବିତ୍ର ଆତ୍ମା ପ୍ରାପ୍ତ ହୁଅନ୍ତି, ଏଥି ନିମନ୍ତେ ସେମାନଙ୍କ ପାଇଁ ପ୍ରାର୍ଥନା କଲେ। କାରଣ ଯେ ପର୍ଯ୍ୟନ୍ତ ସେ ସେମାନଙ୍କ ମଧ୍ୟରୁ ବା କାହାରି ଉପରେ ଅବତୀର୍ଣ୍ଣ ହୋଇ ନଥିଲେ, କେବଳ ସେମାନେ ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜ ହୋଇଥିଲେ। ଯେତେବେଳେ ସେମାନେ ସେମାନଙ୍କ ଉପରେ ହସ୍ତାର୍ପଣ କଲେ, ଆଉ ସେମାନେ ପବିତ୍ର ଆତ୍ମା ପ୍ରାପ୍ତ ହେଲେ। ପ୍ରେରିତମାନଙ୍କର ହସ୍ତାର୍ପଣ ଦ୍ୱାରା ଆତ୍ମା ଦତ୍ତ ହୋଇଅଛନ୍ତି, ଏହା ଦେଖି ଶିମୋନ ସେମାନଙ୍କୁ
ପବିତ୍ର ଆତ୍ମା ପାଇବା ସମୟରେ ସିମୋନ ଦେଖିଲେ। ଦେଖିବା ସମୟରେ ତାପରେ ଦେଖିବାଟା ଅଛି। ମୁଁ କହିବାର ଅର୍ଥ ପବିତ୍ର ଆତ୍ମାର
ପରିପୂର୍ଣ୍ଣତା।
ପରିପୂର୍ଣ୍ଣତା ଦରକାର। ପରିପୂର୍ଣ୍ଣ ହେଇଗଲେ ଦେଖିବା ପାଇଁ, ଶୁଣିବା ପାଇଁ ଅଛି। ଦୁଇ, ତିନି, ପବିତ୍ର ଆତ୍ମାର
ଦୃଷ୍ଟି।
ନାଇଁ, ଯୋହନ ସୁସମାଚାର 14ର 17 ପଦ, ବାସ କରିବ। 14ର 17 ପଦ, ଯୋହନ ସୁସମାଚାର 14ର 17 ପଦ।
ଆଉ ଜଣେ ସାହାଯ୍ୟକାରୀ, ଅର୍ଥାତ୍ ସେହି ସତ୍ୟମୟ ଆତ୍ମାଙ୍କୁ ଦେବେ। ଜଗତ ତାହାକୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖି ନାହିଁ କିମ୍ବା ଜାଣେ ନାହିଁ। ତୁମ୍ଭମାନେ
14 ଅଧ୍ୟାୟର 17 ପଦ, ଯୋହନ ସୁସମାଚାର 14ର 17 ପଦ, 17-ാം വാക്യം।
ମୁଁ ତୁମ ପିତାଙ୍କୁ ଅନୁରୋଧ କରିବେ, ପୁଣି ତୁମ୍ଭମାନଙ୍କ ସଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀ।
ପବିତ୍ର ଆତ୍ମା ଚିରକାଳ ବାସ କରିବ।
16 ବାକ୍ୟ।
ବୁଝିଲେ କି ନାହିଁ? 17 ବାକ୍ୟରେ ଅଛି ସେଠି। ଆଉ ଈଶ୍ୱର ପବିତ୍ର ଆତ୍ମା ବାସ କର, ବାସ କରିବାର ଅଛି। ଏବଂ ମୁଁ କହିବାଟା ପାସରେ ମାନେ ପବିତ୍ର ଆତ୍ମାର ବାପ୍ତିସ୍ମ, ଦୁଇ ପବିତ୍ର ଆତ୍ମାର ପୂର୍ଣ୍ଣତା, ଆଉ ତିନି ପବିତ୍ର ଆତ୍ମା ବାସ କରିବାର ଅଛି। ପ୍ରଥମ କରିନ୍ଥୀ 3 ଅଧ୍ୟାୟର 16 ପଦରେ ତୁମମାନେ ଈଶ୍ୱରଙ୍କର ମନ୍ଦିର, ତୁମଠାରେ ଈଶ୍ୱରଙ୍କର ଆତ୍ମା ବାସ କରୁଛନ୍ତି ବୋଲି ପାଉଲ କହିବାଟା ତୁମେ ଦେଖନ୍ତୁ। ପ୍ରଥମ କରିନ୍ଥୀ 3 ଅଧ୍ୟାୟର 16 ପଦ।
ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର, ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି?
ଦେଖିଲେ ନା, ବାସ କରନ୍ତି। ହ୍ୟାଲୋ ବନ୍ଧୁଗଣ, ବାପ୍ତିସ୍ମ ପାଇବାର ଅଛି ଏକ, ଦୁଇ ପବିତ୍ର ଆତ୍ମାରେ ପୂର୍ଣ୍ଣତା, ତିନି ପବିତ୍ର ଆତ୍ମା ଆମଠାରେ ବାସ କରିବାର ଅଛି।
ଚିରକାଳ।
ଆପଣଙ୍କର ଜୀବନରେ ପ୍ରଭୁଙ୍କର ଦ୍ୱିତୀୟାଗମନ ପର୍ଯ୍ୟନ୍ତ ପବିତ୍ର ଆତ୍ମା ଆମଠାରେ ବାସ କରିବାର ଅଛି।
ଚିରକାଳ। ବାସ।
ମାନେ ଆମେ ଈଶ୍ୱରଙ୍କର ମନ୍ଦିର। ଏ ମନ୍ଦିର କେଉଁଠାରେ ଯାଅନ୍ତି, ସେଠାରେ ପବିତ୍ର ଆତ୍ମା ସେଠାରେ ଅଛୁ। ମାନେ ଆମେ ଚାଲା ବୁଲା କରନ୍ତି, କାମ କରନ୍ତି, କୋଟିକି ଯାଉଛନ୍ତି, ବଜାର ଯାଉଛନ୍ତି, ଦୋକାନ ଯାଉଛନ୍ତି, ଯେତେବେଳେ ବି ପବିତ୍ର ଆତ୍ମା ଆମଠାରେ ବାସ କରୁଛନ୍ତି ସବୁଦିନ ପାଇଁ। ଅର୍ଥାତ୍ ମଣ୍ଡଳୀକୁ ସ୍ୱର୍ଗକୁ ନେବା ପର୍ଯ୍ୟନ୍ତ ଆମଠାରେ ପବିତ୍ର ଆତ୍ମାରେ ବାସ କରୁଛନ୍ତି। ଏବଂ ମୁଁ କହିବାର ଅର୍ଥ, ମନ ପରିବର୍ତ୍ତନ କରିବା ସମୟରେ ବି ପବିତ୍ର ଆତ୍ମା କାର୍ଯ୍ୟ ଦ୍ୱାରା ମନ ପରିବର୍ତ୍ତନ ହେଉଛି। ମନ ପରିବର୍ତ୍ତନ ପାଇଲା ପରେ ବି ଆପଣଙ୍କର ଜୀବନ ପବିତ୍ର ଆତ୍ମାର ବାପ୍ତିସ୍ମ ପାଇବ। ଆଉ ପବିତ୍ର ଆତ୍ମାର ବାପ୍ତିସ୍ମ ପାଇଲା ପରେ ପବିତ୍ର ଆତ୍ମାରେ ପ୍ରତିଦିନ କଣ କରିବାର ଅଛି? ମାନେ ପୂର୍ଣ୍ଣ ହେବାର ଅଛି। ପବିତ୍ର ଆତ୍ମା ପୂର୍ଣ୍ଣ ହେବା ବ୍ୟକ୍ତିର ଉପରେ ପବିତ୍ର ଆତ୍ମା ବାସ କରିଛନ୍ତି। ହେଲେ ପବିତ୍ର ଆତ୍ମା ବାସ କରିବା ହେଲେ ତୁମେ ଈଶ୍ୱରଙ୍କର ମନ୍ଦିର ଉଠୁ। ପବିତ୍ର ଆତ୍ମା ବାସ କରିବା ବ୍ୟକ୍ତିମାନେ ଜାଣିଥାଅ, ଆପଣଙ୍କର ଜୀବନରେ ସଦା ସର୍ବଦା ପବିତ୍ର ଆତ୍ମା ବାସ କରୁଛନ୍ତି। ଏଇଟା ଆମେ ଜାଣିବାର ଅଛି। ଓକେ, ପବିତ୍ର ଆତ୍ମାର ବାସ କରିବା ନି। ଚାରି ପବିତ୍ର ଆତ୍ମାରେ ବାସ କରିବାଟା ଇନି ଭାବରେ ଚାରି ଦେଖନ୍ତୁ। ଦ୍ୱିତୀୟ କରିନ୍ଥୀରେ ଆସନ୍ତୁ। ଦ୍ୱିତୀୟ କରିନ୍ଥୀ 1 ଅଧ୍ୟାୟର 21 ପଦ। ଦ୍ୱିତୀୟ କରିନ୍ଥୀ 1 ଅଧ୍ୟାୟର 21 ପଦ।
ପୁଣି ଯେ ଆମ୍ଭମାନଙ୍କୁ ତୁମ୍ଭମାନଙ୍କ ସହିତ ଖ୍ରୀଷ୍ଟଙ୍କଠାରେ ସ୍ଥିର କରନ୍ତି, ପୁଣି ଆମ୍ଭମାନଙ୍କ ଅଭିଷେକ କରିଅଛନ୍ତି, ସେ ଈଶ୍ୱର।
ଅଭିଷେକ, ପବିତ୍ର ଆତ୍ମାରେ ଅଭିଷେକ। ଏ ବିଷୟରେ ଆପଣମାନେ ଭଲ ଭାବରେ ଜାଣନ୍ତୁ। ଅଭିଷେକ ଅଭିଷେକ ବୋଲି କେତେ ଜଣ କହୁଛନ୍ତି, ଏଇଟା ମିଛ କଥା। ମୁଁ ଅଭିଷେକ ପାଉଛି କି ମିଛ କଥା କହୁଛନ୍ତି। ଏଇଟା ଦେଖ, ଏଇଟା ଅଭିଷେକ କରିବା ଲୋକମାନେ କିଏ? ଅଭିଷେକ କରିବା ବ୍ୟକ୍ତି ଈଶ୍ୱର।
ସେଇ ଈଶ୍ୱର।
ଆଉ ଜଣକୁ ଅଭିଷେକ କରିବା ବ୍ୟକ୍ତି ଈଶ୍ୱର ଅଟନ୍ତି। ହେଲେ ପାଷ୍ଟର ମାନେ ତୁମକୁ ଅଭିଷେକ କରି ତେଲ ପକେଇଦେବ ମୁଣ୍ଡରେ, ଏମିତି କୁହନ୍ତୁ, ତେଲ ପକେଇଛି ବୋଲି। କେତେ ଜଣ ଭାବୁଛନ୍ତି ଅଭିଷେକ ପାଉଛନ୍ତି, କେତେ ଜଣ ଭାବୁଛନ୍ତି କୋଉଠି ଅଛି, ଚେନ୍ନାଇ ଯାଇଥିଲେ ପାଷ୍ଟର ହେବା ପାଇଁ ଗୋଟେ ଅଭିଷେକ, ରେଭରେଣ୍ଡ ହେବା ପାଇଁ ଗୋଟେ ଅଭିଷେକ, ଡକ୍ଟର ହେବା ପାଇଁ ଗୋଟେ ଅଭିଷେକ। ହେଲୋ ବାବୁ, ଏଇଟା ସେ ମୁଁ ପଚାରିଲି, ସେ ଅଭିଷେକ ପାଇବା ପାଷ୍ଟରକୁ ପଚାରିଲା ସମୟରେ ସେମାନେ କହିଲେ ନୂଆ ବସ୍ତ୍ର ପିନ୍ଧିବାର ଅଛି। ନୂଆ ବସ୍ତ୍ର ପିନ୍ଧିଲା ପରେ ଗୋଟିଏ ପ୍ରକାର ତେଲ ମନୁଷ୍ୟର ମୁଣ୍ଡରେ ପକେଇବ। ମୁଣ୍ଡରେ ପକେଇଲେ ಆ ତେଲ ମୁଣ୍ଡରୁ ଏମିତି ଆସିକିରି ଦେହରେ ପଡ଼ିବ, ଦେହରେ ଏମିତି ବସ୍ତ୍ର ଆଡ଼କୁ ପଳାଯିବ। ପୁଣି ଏଇଟା ଅଭିଷେକ। ବୁଝିଲେ କି? ପୁରାତନ ନିୟମରେ ଅଭିଷେକ କରିବାଟା କଣ? ଯାଜକ ମାନଙ୍କୁ ଅଭିଷେକ କରିଛନ୍ତି, ଓକେ। ତାପରେ ରାଜା ମାନଙ୍କୁ ଅଭିଷେକ କରିଛନ୍ତି, ତାପରେ ଭବିଷ୍ୟତ ବକ୍ତା ମାନଙ୍କୁ ଅଭିଷେକ କରିଛନ୍ତି। ବାକ୍ୟ ମାତ୍ର ମୁଁ କହିକିରି ଯାଉଛନ୍ତି। ପ୍ରଥମ ଶମୁଏଲ 10ର 1 ରାଜାମାନଙ୍କ ଅଭିଷେକ। 2 ଯାତ୍ରା ପୁସ୍ତକ 29ର 7 ଯାଜକ ମାନଙ୍କ ଅଭିଷେକ। ପ୍ରଥମ ରାଜାବଳୀ 19ର 10 ପଦଟୁ ତଳକୁ ପଡ଼ିବେ, ଏ ଭବିଷ୍ୟତ ମାନଙ୍କୁ ଅଭିଷେକ କରୁଛନ୍ତି। ବନ୍ଧୁଗଣ, ମୁଁ କହିବାର ଅର୍ଥ ଆପଣମାନେ ଜାଣିଥାନ୍ତୁ, ବାକ୍ୟ ନ ଜାଣିକିରି ଭୁଲ କାମ କର ନାହିଁ। ଅଭିଷେକ କରିବା ପାଇଁ ଈଶ୍ୱର ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି। କେମିତି ଅଭିଷେକ ଦେବାର ଅଛି ବୋଲି ବାଇବଲ କହୁଛନ୍ତି। ସେଇଟା ଇସ୍ରାଏଲ ଲୋକମାନଙ୍କ ପାଇଁ ଈଶ୍ୱର ଅଭିଷେକ କରାଯାଇଥିବା ବିଷୟ ବାଇବଲରେ ଲେଖାଯାଇଛନ୍ତି। ଅଭିଷେକ କେମିତି କରିବାର ଅଛି ବୋଲି ଏଇଟା ତୁମ ଯାତ୍ରା ପୁସ୍ତକ 22 ଅଧ୍ୟାୟ ଠାରୁ, ସରି, 30 ଅଧ୍ୟାୟର 22 ପଦ ଠାରୁ ତୁମେ କଣ ଅଛି ତାର 33 ପର୍ଯ୍ୟନ୍ତ ପଢିବାର ଅଛି। ଆଉ ଏଇଟା ଏଠି ଲେଖାଯାଇଛି ଯେ ବାକ୍ୟ ଗୋଟେ ତାର 38 ମାତ୍ର ଟିକେ ପଢନ୍ତୁ।
ଯେ କେହି ଆପଣା ଘ୍ରାଣାର୍ଥେ ତତ୍ତୁଲ୍ୟ ସୁଗନ୍ଧି ଧୂପ ପ୍ରସ୍ତୁତ କରିବ, ସେ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ।
ଏଇ ତୈଳ ଯେଉଁମାନେ ପ୍ରସ୍ତୁତ କରନ୍ତି ସେମାନଙ୍କୁ କଣ କରିବ? ଲୋକମାନଙ୍କର ମଧ୍ୟରୁ ଉଚ୍ଛିନ୍ନ କରିବେ ବୋଲି କହିଲେ।
ଉଚ୍ଛିନ୍ନ କରିବେ।
ତାର 33 ପଦ ପଢନ୍ତୁ। 3।
ଯେ କେହି ତତ୍ତୁଲ୍ୟ କିଛି ପ୍ରସ୍ତୁତ କରିବ
ଏ ତୈଳ କେ ପ୍ରସ୍ତୁତ କରିବ
ଅବା ଯେ କେହି ଅନ୍ୟବଂଶୀୟ ଲୋକର ଶରୀରରେ ତହିଁରୁ କିଛି ଦେବ, ସେ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ।
ଏ ତୈଳ କଣ କରିବ? କେ ପ୍ରସ୍ତୁତ କରିବ, ଅନ୍ୟ ଲୋକମାନଙ୍କର ଉପରେ ପକେଇଲେ ତାକୁ କଣ କରିବାର ଅଛି?
ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ କରିବାର ଅଛି ସେ ଲୋକ।
ଏର ବନ୍ଧୁଗଣ, ପୁରାତନ ନିୟମରେ ଅଭିଷେକ ଯାଜକ ମାନଙ୍କୁ, ସରି, ମୁଁ କ୍ରମାନୁସାରେ କହିବ। ଏକ ରାଜମାନଙ୍କୁ, ଦୁଇ ଯାଜକ ମାନଙ୍କୁ, ତିନି ଭବିଷ୍ୟତ ବକ୍ତା ମାନଙ୍କୁ ଅଭିଷେକ କରାଯାଉଛନ୍ତି। ଏବେ ଏ ବର୍ତ୍ତମାନ ନୂତନ ନିୟମରେ ଆମମାନେ
ରାଜା ଅଟୁ।
ରାଜା, ଯାଜକ, ଭବିଷ୍ୟତ ବକ୍ତା।
ଯାଜକ, ଭବିଷ୍ୟଦ୍‌ବକ୍ତା।
ଏଇଟା ଆପଣମାନେ ଜାଣନ୍ତି, କେତେ ଜଣ ଜାଣିନାହାନ୍ତି। ଆଉ ଦେଖ, ପ୍ରଥମ ପିତର 2 ଅଧ୍ୟାୟର 9 ପଦ, ପ୍ରଥମ ପିତର 2 ଅଧ୍ୟାୟର 9 ପଦ। ଏହି ପ୍ରକାର ଲେଖାଯାଇଛନ୍ତି, ତୁମମାନେ ଅନ୍ଧକାରରୁ
କିନ୍ତୁ ଯେ ତୁମ୍ଭେମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ।
ହେଲେ ରାଜକୀୟ ଯାଜକ ଦୁଇଟା ଅଛି କି ତ? ଠିକ। ଏନି ଦେଖନ୍ତୁ, ପ୍ରକାଶିତ ପୁସ୍ତକ ଆଡ଼କୁ ଆସନ୍ତୁ, 1 ଅଧ୍ୟାୟ 6 ପଦ ଦେଖନ୍ତୁ।
ପାପରୁ ମୁକ୍ତ କରିଅଛନ୍ତି, ପୁଣି ଆମ୍ଭମାନଙ୍କୁ ଗୋଟିଏ ରାଜକୁଳ କରି ଆପଣା ଈଶ୍ୱର ଓ ପିତାଙ୍କ ନିକଟରେ ଯାଜକ ସ୍ୱରୂପ ନିଯୁକ୍ତ କରିଅଛନ୍ତି।
ରାଜା, ଯାଜକ ଏବଂ ଭବିଷ୍ୟତ ବକ୍ତା। ବନ୍ଧୁଗଣ, ଆମର ଯୀଶୁ ଖ୍ରୀଷ୍ଟ ବି ରାଜା ଅଟୁ, ଯାଜକ ଅଟନ୍ତି, ସେ ଭବିଷ୍ୟତ ବକ୍ତା। ସେହି ପ୍ରକାର ଆମେ ବି ହେଲେ ତ ଆପଣମାନେ ଦେଖନ୍ତୁ, 19 ଅଧ୍ୟାୟ ଦେଖନ୍ତୁ, ପ୍ରକାଶିତ ପୁସ୍ତକ 19 ଅଧ୍ୟାୟରେ 10 ପଦ।
ତହିଁରେ ମୁଁ ତାହାଙ୍କୁ ପ୍ରଣାମ କରିବା ନିମନ୍ତେ ତାହାଙ୍କ ପାଦ ତଳେ ଉବୁଡ଼ ହେଲି। ସେଥିରେ ସେ ମୋତେ କହିଲେ, ସାବଧାନ, ଏହା କର ନାହିଁ। ମୁଁ ତୁମର ଓ ଯୀଶୁଙ୍କ ସାକ୍ଷୀ ଯେ ତୁମର ଭ୍ରାତୃଗଣ, ସେମାନଙ୍କର ସହଦାସ। ଈଶ୍ୱରଙ୍କ ପ୍ରଣାମ କର। ଯୀଶୁଙ୍କ ବିଷୟ ସାକ୍ଷ୍ୟ ତ ଭାବବାଣୀରେ ସାର।
ଆତ୍ମା। ଏବେ ଯୀଶୁ ବି ଭାବବାଣୀ, ଭବିଷ୍ୟତ ବକ୍ତା। ବନ୍ଧୁଗଣ, ଏବେ ଯୀଶୁକୁ ପିତା ପରମେଶ୍ୱର ଅଭିଷେକ କରୁଥିଲେ ଯେତେବେଳେ ମୁଣ୍ଡରେ ପକେଇଲେ କି? ଯୀଶୁକୁ ତୈଳ ମୁଣ୍ଡରେ ପକେଇଲେ କି? ଏଇଟା ଜାଣିନାହାନ୍ତି କେତେ ଜଣ। ଈଶ୍ୱରଙ୍କ ମୁଣ୍ଡରେ ତେଲ ପକେଇଲେ କି? ପ୍ରେରିତ ପୁସ୍ତକ ଦେଖିବା, 10 ଅଧ୍ୟାୟର 38।
କାରଣ ଆପଣମାନେ ଜାଣନ୍ତି, ଅର୍ଥାତ୍ ନାଜରିୟତ ଯୀଶୁଙ୍କ କଥା, କିପରି ଈଶ୍ୱର ତାହାଙ୍କୁ ପବିତ୍ର ଆତ୍ମା ଓ ଶକ୍ତିର ଅଭିଷିକ୍ତ କଲେ।
ହେଲେ ଯୀଶୁ ଖ୍ରୀଷ୍ଟକୁ କଣ କଲେ? ପବିତ୍ର ଆତ୍ମାର ଶକ୍ତିର
ଅଭିଷିକ୍ତ କଲେ।
ଅଭିଷେକ କଲେ। ମାନେ ତାର ଅର୍ଥ ଯୀଶୁ ଖ୍ରୀଷ୍ଟ ଅଭିଷେକ କଲେ, ତେଲ ପକେଇ ନାହାନ୍ତି। ବନ୍ଧୁଗଣ, ଏ କାଳରେ ଅନେକ ପାଷ୍ଟର ମାନଙ୍କୁ ଅଭିଷେକ କରିଛି ବୋଲି ମିଛ କଥା କହୁଛନ୍ତି। ମନୁଷ୍ୟମାନେ ଅଭିଷେକ କରିପାରିବ ନାହିଁ। ଅଭିଷେକ କରିବା ବ୍ୟକ୍ତି ଈଶ୍ୱର। ଏଟାକ ମୁଁ କଣ କହୁଛନ୍ତି? ଦ୍ୱିତୀୟ ପିତର 1 ଅଧ୍ୟାୟର 21 ପଦରେ ମୁଁ ଆପଣମାନଙ୍କୁ କହିଲେ, ఈ ଅଭିଷେକ ବୋଲି କହିବାଟା ବାଇବଲର ନୂତନ ନିୟମରେ ତିନି ଥର କହୁଛନ୍ତି। ଏକ ଏବେ ଦେଖ, ଏକ ଥର କଣ ଅଛି? ପ୍ରଥମ ଥରେ ଦ୍ୱିତୀୟ କରିନ୍ଥୀ 1ର 21 ପଦରେ। ଆହୁରି କହିବାଟା ପ୍ରଥମ ଯୋହନ 2 ଅଧ୍ୟାୟର 20।
ଆଉ ତୁମେମାନେ ସେହି ପବିତ୍ର ବ୍ୟକ୍ତିଙ୍କ ଠାରୁ ଅଭିଷେକ ପାଇଥିବାରୁ।
କାରଣ ପବିତ୍ର ବ୍ୟକ୍ତିଙ୍କ ଠାରୁ ଅଭିଷେକ। ଇନି ତାର 27।
କିନ୍ତୁ ତୁମେମାନେ ତାହାଙ୍କ ଠାରୁ ଯେଉଁ ଅଭିଷେକ ପାଇଅଛ।
ତାହାଙ୍କ ଠାରୁ ବୋଲି କହିବାଟା ଈଶ୍ୱରଙ୍କ ଠାରୁ ଅଭିଷେକ।
ଅଭିଷେକ କରାଦେବା କରିବା ବ୍ୟକ୍ତି ଅଟନ୍ତି ଈଶ୍ୱର। ମନୁଷ୍ୟମାନଙ୍କୁ ଅଭିଷେକ କରିବା ପାଇଁ ମୁଣ୍ଡରେ ତେଲ ଲଗେଇ ପାରିବ ଗାଧେଇବା ପାଇଁ, କିନ୍ତୁ ତେଲ ପକେଇକିରି ତୁମକୁ ଅଭିଷେକ କରିବା ପାଇଁ ତୁମକୁ ଅଧିକାର ନାହିଁ। ଅଭିଷେକ କରିବା ପାଇଁ ଈଶ୍ୱର ଅଧିକାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ପିତା ପରମେଶ୍ୱର ଅଭିଷେକ କଲେ, ତେଲ ପକେଇକିରି ନାହିଁ। କୋଟି ଅଭିଷେକ କଲେ। ମାଥିଉ ସୁସମାଚାର 3 ଅଧ୍ୟାୟର 16-17 ପଦ ତମେ ପଢିବା ସମୟରେ ଆପଣମାନେ ଜାଣିପାରନ୍ତି ଯେ ଯୀଶୁ ବାପ୍ତିସ୍ମ ପାଇଲେ, ପାଇକିରି ବାହାରକୁ ଆସିବା ସମୟ ପବିତ୍ର ଆତ୍ମା କବୁତର ପରି ଈଶ୍ୱରଙ୍କର ଉପରେ ଅବତରଣ କଲେ।
କବୁତର ପରି ଅବତୀର୍ଣ୍ଣ।
ସେତେବେଳେ ଆକାଶ ତାଙ୍କୁ ଈଶ୍ୱର ପିତା ପରମେଶ୍ୱର ପବିତ୍ର ଆତ୍ମାରେ ଏବଂ କଣ କରେ ଶକ୍ତିରେ ଅଭିଷେକ କଲେ ବୋଲି ଲେଖାଯାଏ। ସେ ସମୟରେ ଏକା ସେତେବେଳେ ତେଲ ପକେଇ ନାହାନ୍ତି ବନ୍ଧୁ। ଅନେକ ପାଳମାନଙ୍କୁ କେତେ କହିଲେ ବି ବୁଝିବ ନାହିଁ। ସେମାନେ ଏବେ କହୁଛି ମୁଁ ଅଭିଷେକ ପାଇଛି। କଣ ଅଭିଷେକ? ଅଭିଷେକ ପୁରାତନ ନିୟମରେ ଅଭିଷେକ ମୁଣ୍ଡରେ ବାବୁ, ନୂତନ ନିୟମରେ ଅଭିଷେକ ଭିତରେ ବାବୁ। ସେ ପବିତ୍ର ଆତ୍ମା ଶକ୍ତି ଦ୍ୱାରା ଯେଟା ଅଭିଷେକ ପାଉଛନ୍ତି। ଦୟାକରି ଏମିତି କଥା ଗୁଡ଼ିକ ତମେ କହିବ ନାହିଁ। ଅଭିଷେକ ପାଇବାର ଅଛି। ଯୀଶୁକୁ କେମିତି ଅଭିଷେକ କରାଯାଇଥିଲା, ସେମିତି ପିତା ପାଇଁ ଈଶ୍ୱର ଆମମାନଙ୍କୁ ଅଭିଷେକ କରିବ।
ହାଲେଲୁୟା, ସ୍ତୋତ୍ର।
ଓକେ, ମୁଁ କହିବାଟା ବି ପାସ ଯିବ ନାହିଁ। ପବିତ୍ର ଆତ୍ମାର ମୁଦ୍ରା, ପବିତ୍ର ଆତ୍ମାର ବୈନା ସର୍ବ ସେଠିକି ଆସେ ନା, ମୁଦ୍ରା ବୈନା ସର୍ବକୁ ଆସେନାହାନ୍ତି, ସେଠିକି ଆସିବା ପାଇଁ ଯାଉଛି। ଆସିବା ପୂର୍ବରୁ ଏଇ ତାର ପଛରେ ବିଷୟ ଗୁଡ଼ିକ ଜାଣିଲା ପରେ ଆଗ ବିଷୟ ଜାଣିବା ପାଇଁ ଯିବାର ଅଛି। ତ ନି ତ ଦେଖିବା ନି ଆହୁରି ଦେଖନ୍ତୁ ପବିତ୍ର ଆତ୍ମାର ଅଭିଷେକ। ଇନି ଆହୁରି କଣ ଆମେ ଦେଖିବା ପାଇଁ ଯାଉଛନ୍ତି ଆପଣମାନେ ଦେଖନ୍ତୁ ପ୍ରେରିତ ପୁସ୍ତକ 2 ଅଧ୍ୟାୟର 38।
ତେଣୁ ପିତର ସେମାନଙ୍କୁ କହିଲେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୁଅନ୍ତୁ। ତାହେଲେ ଆପଣମାନେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହବ।
ହ୍ୟାଲୋ ହ୍ୟାଲୋ, ପବିତ୍ର ଆତ୍ମାର ଦାନ। ଦାନ ବୋଲି କହିବାଟା କଣ? ତାକୁ ମୂଳ ଭାଷାରେ କହୁଛନ୍ତି କଣ? ଡାବରି। ମୂଳ ଭାଷାରେ ମାନେ ଗ୍ରୀକ ଭାଷାରେ ଡାବରି। ଏମିତି ପଢିପାରିବ, ପବିତ୍ର ଆତ୍ମାର ଡାବରି ପାଉଛି। ଡାବରି ବୋଲେ ଦାନ। ନାଇଁ ନାଇଁ, ଡାବରି କାହାକୁ ଦେଇଛନ୍ତି ବୋଲେ ତମେ ଝିଅକୁ ବାହା କରିବା ସମୟରେ ଝିଅର ଘର ଲୋକମାନେ ବରକୁ କଣ କରିବ?
ଡାବରି ପ୍ରାପ୍ତ ହେଲେ।
କିଛି ଦଉଛନ୍ତି ନା? କଣ ଦେଉଛି? କେତେ ଜଣ ଗାଡି ଦେଉଛନ୍ତି, କେତେ ଜଣ ପଇସା ଦେଉଛନ୍ତି, କେତେ ଘରର ସାମାନ ଦଉଛନ୍ତି। ଈଶ୍ୱରଙ୍କର ଘରେ ଆସିବା ବ୍ୟକ୍ତିମାନଙ୍କୁ ଈଶ୍ୱର ପବିତ୍ର ଆତ୍ମାର ଦାନ ଦଉଛନ୍ତି, ଦାନ, ଗିଫ୍ଟ। ପବିତ୍ର ଆତ୍ମାର ଗିଫ୍ଟ ଦରକାର। ହେଲେ ଯୀଶୁ, ସରି, ପ୍ରେରିତ ପୁସ୍ତକ 2 ଅଧ୍ୟାୟରେ ପେଣ୍ଟିକୋଷ୍ଟ ଦିନରେ ଉପସ୍ଥିତ ଥିଲା, ସେମାନଙ୍କର ଉପରେ ପବିତ୍ର ଆତ୍ମାର ଅବତରଣ କଲା ସମୟରେ ପିତର ଠିଆ ହେଇକରି 11 ଜଣଙ୍କର ମଧ୍ୟରେ ପିତର ଠିଆ ହେଇକରି ପ୍ରାର୍ଥନା ବାକ୍ୟ ପ୍ରଚାର କରିବ। ବାକ୍ୟ ପ୍ରଚାର କରୁଛନ୍ତି। ପ୍ରଚାର କରିବା ସମୟରେ ପିତରଙ୍କର ପ୍ରଚାର ଏକ ମନ ପରିବର୍ତ୍ତନ, ଦୁଇ ବାପ୍ତିସ୍ମ, ଏବେ ତିନି ପବିତ୍ର ଆତ୍ମାର ଦାନ। ଏଇଟା ଦରକାର ନାହିଁ। ବାପ୍ତିସ୍ମ ପାଇଲେ ଏକ ତୁମ ମନ ପରିବର୍ତ୍ତନ ହେଇଗଲା। ଓକେ, ମନ ପରିବର୍ତ୍ତନ ପାଇବା ଲୋକମାନେ କଣ କରିବାର ଅଛି? ପାଣିରେ ବୁଡେଇକିରି ବାପ୍ତିସ୍ମ ପାଇବାର ଅଛି। ବାପ୍ତିସ୍ମ ପାଇବା ଲୋକମାନଙ୍କ ଆହୁରି ଗୋଟେ ବିଷୟ ରହିଯାଇଛି, ପବିତ୍ର ଆତ୍ମାର ଦାନ ପାଇବାର ଅଛି।
ଧନ୍ୟ।
ପବିତ୍ର ଆତ୍ମାର ଦାନ ଆପଣମାନଙ୍କର ଉପରେ ଆସିବାକୁ ପଡିବ। ପବିତ୍ର ଆତ୍ମାର ଦାନ ପବିତ୍ର ଆତ୍ମାର ଦାନ ପାଇବାର ଅଛି। ଏଟା ଏ ବିଷୟ ବାଇବଲ ଦେଖନ୍ତୁ, ପ୍ରେରିତ ପୁସ୍ତକ 5 ଅଧ୍ୟାୟର 32 ପଦ। 32।
ପୁଣି ଆମ୍ଭେମାନେ ଏହି ସମସ୍ତ ବିଷୟର ସାକ୍ଷୀ।
ହଁ।
ଆଉ ଯେଉଁ ପବିତ୍ର ଆତ୍ମାଙ୍କୁ ଈଶ୍ୱର ଆପଣା ଆଜ୍ଞା ପାଳନକାରୀ
ଆଜ୍ଞା ପାଳନକାରୀ।
ଆଜ୍ଞା ପାଳନକାରୀ ମାନଙ୍କୁ ଦେଇ ଅଛନ୍ତି।
ଏଠି ଲେଖାଯାଇଛି ଆଜ୍ଞା, ପବିତ୍ର ଆତ୍ମାର ଆଜ୍ଞା ପାଳନକାରୀ ମାନଙ୍କୁ ପବିତ୍ର ଆତ୍ମା ଦେଉଛନ୍ତି।
ଈଶ୍ୱର ଆପଣା ଆଜ୍ଞା।
ବୁଝିଲେ କି?
ଆଉ ଯେଉଁ ପବିତ୍ର ଆତ୍ମାଙ୍କୁ ଈଶ୍ୱର ଆପଣା ଆଜ୍ଞା ପାଳନକାରୀ ମାନଙ୍କୁ ଦେଇଅଛନ୍ତି।
ପବିତ୍ର ଆତ୍ମା କାହାକୁ ଦେବ?
ଆଜ୍ଞା ପାଳନ କରିବା ଲୋକମାନଙ୍କୁ।
ଆଜ୍ଞା ପାଳନ କରିବା ଲୋକମାନଙ୍କୁ ପବିତ୍ର ଆତ୍ମା ଦାନ ଦେଉଛି।
ଈଶ୍ୱର ଦେବେ।
ଆଜ୍ଞା ପାଳନ ବୋଲି ସେଠି କଣ, ମାନେ ସେଠି ଲେଖାଯାଇଛି ଈଶ୍ୱରଙ୍କର
ଆଜ୍ଞା ପାଳନକାରୀ।
ପାଳନକାରୀ ମାନଙ୍କୁ। ଓବେଡିଂ।
ଈଶ୍ୱର ଆପଣା ଆଜ୍ଞା ପାଳନକାରୀ।
ତାର ଅର୍ଥ ହଉଛି ଅନାଜ୍ଞା ଲୋକମାନଙ୍କୁ ନାହିଁ, ଆଜ୍ଞାଭୋଗ ସନ୍ତାନ ମାନଙ୍କୁ। ଆଜ୍ଞାଭୋଗ ସନ୍ତାନ ମାନଙ୍କୁ ଈଶ୍ୱର ପବିତ୍ର ଆତ୍ମାର ଦାନ ଦଉଛନ୍ତି। ଇନି ଲୂକ ସୁସମାଚାର ତୁମେ ଦେଖନ୍ତୁ, 11 ଅଧ୍ୟାୟକୁ ଆସନ୍ତୁ, 12-13 ପଦ। ଲୂକ ସୁସମାଚାର 11 ଅଧ୍ୟାୟର 12-13 ପଦ।
କିନ୍ତୁ
11 ଅଧ୍ୟାୟର 12-13 ପଦ।
ହଁ, କିମ୍ବା ଡିମ୍ବ ଡିମ୍ବ ମାଗିଲେ ସେ ମାଛକୁ ବିଛା ଦେବ?
କଣ୍ଟା ମାଗିଲେ ତୁମକୁ ଜଣେ ବିଛା ଦେବ?
ଏଣୁ ତୁମେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ ଯେତେ ଅଧିକ ରୂପ ପବିତ୍ର ଆତ୍ମା ଦେବେ।
ହେଲେ ଦେଖୁଛନ୍ତି, ପବିତ୍ର ଆତ୍ମାରେ ତାର ବାପା ମାନଙ୍କୁ ପିଲାମାନଙ୍କୁ କଣ ମାଗିଲେ ସେ ଦାନ ଦଉଛନ୍ତି। ସେହି ପ୍ରକାର ତାଙ୍କଠାରେ ମାଗିବା ଲୋକମାନଙ୍କୁ ପବିତ୍ର ଆତ୍ମା କେତେ ପରିମାଣ
ପବିତ୍ର ଆତ୍ମା ଦେବେ।
ଦେବେ। ବନ୍ଧୁଗଣ,
ଅଧିକ ରୂପ ଦେବେ।
ପବିତ୍ର ଆତ୍ମାର ବିଷୟ ଆପଣମାନେ ତାର କ୍ରମ ଦେଖ କେମିତି। ଏକ, ପବିତ୍ର ଆତ୍ମାର ବାପ୍ତିସ୍ମ। ଦୁଇ, ପବିତ୍ର ଆତ୍ମାର ପୂର୍ଣ୍ଣତା। ତିନି, ପବିତ୍ର ଆତ୍ମା ବାସ କରିବା। ଚାରି, ପବିତ୍ର ଆତ୍ମାର ଅଭିଷେକ। ପାଞ୍ଚ, ପବିତ୍ର ଆତ୍ମାର ଦାନ। ଏଇଟା ଆମେ ଦେଖିନି। ଇନି ଆହୁରି ଏକା ଆମେ କହିବା ପାଇଁ ଯାଉଛନ୍ତି କଣ, ଆପଣ ପବିତ୍ର ଆତ୍ମାର ବଇନା ସ୍ୱରୂପ। ଆହୁରି କଣ ରହିଛନ୍ତି? ପବିତ୍ର ଆତ୍ମାର ମୁଦ୍ରା। ଏଇଟା ଆସନ୍ତା ଦିନର କ୍ଲାସରେ ଆମେ ପଢିବା। ଏତିକି ବାକ୍ୟରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଣୁ ଆପଣମାନେ ପବିତ୍ର ଆତ୍ମାର ଦାନ ପାଇବା ନିମନ୍ତେ ମାଗ। ମାଗିଲେ ଈଶ୍ୱର ଆପଣଙ୍କୁ କଣ ଏତେ ଅଧିକ ପବିତ୍ର ଆତ୍ମା ଦେବ। ପବିତ୍ର ଆତ୍ମା ଯଥେଷ୍ଟ ଆପଣମାନଙ୍କୁ ଦେବ। ଏ ଜଗତରେ ଜୀବନ ଯାପନ କରିବା ପାଇଁ ପବିତ୍ର ଆତ୍ମା ଶକ୍ତି ଦରକାର। ପ୍ରାର୍ଥନା କରିବୁ, ଆଖି ବନ୍ଦ କର। ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମ ଧନ୍ୟବାଦ କରି ସୁନ୍ଦର ବାକ୍ୟ ଦେଇଥିବା ଲାଗି ଧନ୍ୟବାଦ। ଭାଇ ଭଉଣୀ ମାନଙ୍କୁ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିକି ଧନ୍ୟବାଦ। ଉତ୍ତର ଦେଇଛନ୍ତି, ଯୀଶୁ ନାମରେ ମାଗୁଛି ପିତା। ପ୍ରଭୁ ଯୀଶୁଙ୍କର ଅନୁଗ୍ରହ, ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ସମସ୍ତ ଭାଇ ଭଉଣୀମାନଙ୍କର ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ପର୍ଯ୍ୟନ୍ତ ସାମର୍ଥ୍ୟ ହୁଅନ୍ତୁ। ଆମେନ୍। ସମସ୍ତଙ୍କୁ ପ୍ରେଜ ଲର୍ଡ। କାଲିକି ଆମକୁ ପୁଣି ଥରେ ମିଶିବା। ପ୍ରଭୁ ଆପଣମାନଙ୍କ ସମସ୍ତଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। Praise Lord.